ଭାରତ ଭୂମି ଚମତ୍କାର ଏବଂ ଆଶ୍ଚର୍ଯ୍ୟରେ ଭରପୁର ଅଛି। ଭାରତର ଏମିତି ବହୁତ ସ୍ଥାନ ଅଛି, ଯାହାକୁ ଦେଖି ଲୋକ ନିଜର ଦାନ୍ତ ତଳେ ଆଙ୍ଗୁଠି କାମୁଡ଼ିବାକୁ ବାଧ୍ୟ ହେବେ। ଏମିତି କିଛି ଭାରତର ଚମତ୍କାର ବିଷୟରେ ଥିବା ରହସ୍ୟକୁ ଜାଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ କାରଣ ପାଇପାରି। 7. Magnetic hill, Ladakh. Leh ଲଦାଖରେ ଅବସ୍ଥିତ ଗୋଟିଏ ଚମତ୍କାର ପାହାଡ଼ ଅଛି, ଯାହାକୁ ଲୋକମାନେ ଲେହ ମ୍ୟାଗ୍ନେଟିକ୍ ହିଲ୍ କୁହନ୍ତି। ସାଧାରଣତଃ ପାହାଡ଼ର ଗଡ଼ାଣିଆ ରାସ୍ତାରେ ଗାଡ଼ିକୁ ଗିଅରରେ ରଖନ୍ତି। ଯଦି ଏମିତି ନ କରିବା, ତେବେ ଗାଡ଼ି ଗଡ଼ାଣିଆ ରାସ୍ତା ଆଡ଼କୁ ଖସିଯାଏ। କିନ୍ତୁ ଏହି ମ୍ୟାଗ୍ନେଟିକ୍ ହିଲ୍ରେ ଗାଡ଼ିକୁ ନ୍ୟୁଟ୍ରାଲ୍ କରି ରଖିଲେ ମଧ୍ୟ ସେ ତଳକୁ ଖସେ ନାହିଁ। ଆଶ୍ଚର୍ଯ୍ୟ ତ ସେତେବେଳେ ହୁଏ, ଯେତେବେଳେ ଗାଡ଼ି ତଳକୁ ନ ଖସି ପାହାଡ଼ର ଉପରକୁ ଉଠେ। ଏହା ଏହି ପାହାଡ଼ର ଚମତ୍କାରିତା ଅଟେ। ସେଠାରେ ପାଖାପାଖି 20 କିଲୋମିଟର ପର ଆୱାର ଗତିରେ ଉପରକୁ ଚଢ଼ିବାରେ ଲାଗେ। ଏବଂ ଦ୍ୱିତୀୟ ଚମତ୍କାର କଥା ଏହା ଅଟେ ଯେ ନା କେବଳ ଗାଡ଼ିମାନେ, ଆକାଶରେ ଉଡ଼ୁଥିବା ଜାହାଜ ମଧ୍ୟ ଏହି ପାହାଡ଼ର ଗୁରୁତ୍ୱାକର୍ଷଣ ବଳରୁ ବଞ୍ଚିପାରେ ନାହିଁ। ବହୁତ ଲୋକ ଏହାକୁ ଗୁରୁତ୍ୱାକର୍ଷଣ ବଳ କୁହନ୍ତି ତ କିଛି ଲୋକ ଏହାକୁ ଭ୍ରମ କୁହନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ରହସ୍ୟକୁ କେହି ସମାଧାନ କରିପାରିନାହାନ୍ତି। ଏହାକୁ ହିମାଳୟର ୱାଣ୍ଡର ମଧ୍ୟ କୁହାଯାଏ। ହ୍ୟାଙ୍ଗିଂ ପିଲର, ଲେପାକ୍ସି, ଆନ୍ଧ୍ରପ୍ରଦେଶ। ଦକ୍ଷିଣ ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ ଅବସ୍ଥିତ ହ୍ୟାଙ୍ଗିଂ ପିଲର ପ୍ରକୃତରେ ରହସ୍ୟମୟ ଅଟେ। ବିଜୟନଗର ଷ୍ଟାଇଲରେ 1600 ଶତାବ୍ଦୀରେ ପଥରରେ ତିଆରି ହୋଇଥିବା ଏହି ମନ୍ଦିର ପ୍ରକୃତରେ ଗୋଟିଏ ରହସ୍ୟପୂର୍ଣ୍ଣ ଅଟେ, ଯେଉଁଥିରେ ଗୋଟିଏ ବଡ଼ ବିମ୍ ପବନରେ ଝୁଲୁଛି। ଗାମୁଛା କିମ୍ବା କାଗଜକୁ ଏହି ଛନ୍ଦ ମଧ୍ୟ ଦେଇ ଆରପାର କରିପାରିବେ, ଯାହା ଭୂମି ଏବଂ ପିଲରକୁ ଅଲଗା କରେ। ଜଣେ ବ୍ରିଟିଶ ଇଞ୍ଜିନିୟରଙ୍କ କହିବା ଅନୁସାରେ ଏହି ପିଲର ଯୋଗୁଁ ପୁରା ମନ୍ଦିର ଠିଆ ହୋଇଛି। ଲିଭିଂ ରୁଟ୍ ବ୍ରିଜ୍, ଚେରାପୁଞ୍ଜି, ମେଘାଳୟ। ଚେରାପୁଞ୍ଜି ମେଘାଳୟର ମାଉଲଙ୍ଗ ଗାଁରେ ଗୋଟିଏ ଏମିତି ଜିନିଷ ଅଛି, ଯିଏ ମଣିଷ ଏବଂ ପ୍ରକୃତିର ବନ୍ଧୁତାର ଗୋଟିଏ ସୁନ୍ଦର ଉଦାହରଣ ଅଟେ। ଲିଭିଂ ରୁଟ୍ ବ୍ରିଜ୍। ମେଘାଳୟରେ ଏମିତି ବହୁତ ଲିଭିଂ ରୁଟ୍ ବ୍ରିଜ୍ ଦେଖାଯାଏ। ଏହା ପ୍ରାକୃତିକ ଇଞ୍ଜିନିୟରିଂର ସର୍ବଶ୍ରେଷ୍ଠ ଉଦାହରଣ ଅଟେ। ବର୍ଷା ଋତୁରେ ଏଠାରେ ବହୁତ ବର୍ଷା ହୁଏ। ପୃଥିବୀର ସବୁଠୁ ଅଧିକ ବର୍ଷା ହେଉଥିବା ସ୍ଥାନ ହେଉଛି ମେଘାଳୟର ଚେରାପୁଞ୍ଜି। ସେଥିପାଇଁ ବହୁତ ବର୍ଷା ତଳେ ଏଠାରେ ରହୁଥିବା ଲୋକମାନେ ନଦୀର ପାର୍ଶ୍ୱରେ ବରଗଛ ଲଗାଇଲେ ଏବଂ ଯେତେବେଳେ ଏହି ବରଗଛ ବଡ଼ ହେଲା, ବରଗଛର ଅରୁରୁ ସେମାନେ ରୁଟ୍ ବ୍ରିଜ୍ ନିର୍ମାଣ କରିବା ଆରମ୍ଭ କଲେ। ବରଗଛର ପ୍ରାକୃତିକ ଶକ୍ତପଣ ଏହି ବ୍ରିଜକୁ ଶକ୍ତ କରେ। ଏହି ଉରାମାନଙ୍କୁ ବାଉଁଶ ଭିତରେ ଭରି ପ୍ରଥମେ ସେମାନଙ୍କୁ ବ୍ରିଜର ଆକାର ଦିଆଯାଏ ଏବଂ ଥରେ ଏହା ତିଆରି ହୋଇଗଲା ପରେ ଚାଲିବା ପାଇଁ ପଥର ଏବଂ ମାଟି ସାହାଯ୍ୟରେ ଚାଲିବା ରାସ୍ତା ବନାଯାଏ। ଏହି ପ୍ରକାର ଲିଭିଂ ରୁଟ୍ ବ୍ରିଜକୁ ପ୍ରସ୍ତୁତ କରିବା ପାଇଁ 10ରୁ 15 ବର୍ଷ ଲାଗିଯାଏ ଏବଂ ଥରେ ତିଆରି ହୋଇଗଲା ପରେ ଏହା 500 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ରହେ। କ'ଣ ଏହା ପୂର୍ବରୁ ଆପଣ ବରଗଛର ଓରକୁ ନେଇ ଏମିତିକା ବ୍ୟବହାର ବିଷୟରେ ଜାଣିଥିଲେ? ଯଦି ଜାଣିଥିଲେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ଲୋଟିଂ ଲେକ୍, ଲୋକତକ ଲେକ୍, ମଣିପୁର। ଭାରତର ଉତ୍ତର ପୂର୍ବ ଲୋକତକ ଲେକ୍ ପୂର୍ବରେ ଥିବା ସବୁଠୁ ବଡ଼ ମିଠା ଜଳ ବିଶିଷ୍ଟ ହ୍ରଦ ଅଟେ। ଏହା ପୃଥିବୀର ଏକମାତ୍ର ଭାସମାନ ନ୍ୟାସନାଲ ପାର୍କ ଅଟେ। ଆପଣ ଠିକ୍ ଶୁଣିଲେ, ଏହା ଏକମାତ୍ର ପୃଥିବୀର ଭାସମାନ ଥିବା ନ୍ୟାସନାଲ ପାର୍କ ଅଟେ। କେବଳ ସେତିକି ନୁହେଁ, ସେଠାକାର ଲୋକମାନେ ସେଠାରେ ଏବେ ଘର ମଧ୍ୟ ତିଆରି କରି। ଏହା ମାନେ ପାଣିରେ ଭାସମାନ ଥିବା ଘର ଅଟେ ଏବଂ ଏଥିରେ କିଛି ଲୋକ ଏବେ ବାସ କରୁଛନ୍ତି ଏବଂ ଏହି ପାର୍କର ସଙ୍ଗାଇ ହରିଣ ବା ମଣିପୁରୀ ହରିଣ ବାସ କରନ୍ତି ଏବଂ କିଛି ଅନ୍ୟ ପ୍ରାଣୀ ମଧ୍ୟ ଏହି ଭାସୁଥିବା ସ୍ଥଳଭାଗରେ ବାସ କରନ୍ତି। ନୁହଁ କି ଗୋଟେ ଆଶ୍ଚର୍ଯ୍ୟମୟ କଥା? ଦ ରହସ୍ୟମୟ ଭିଲେଜ, କୁଲଧରା, ରାଜସ୍ଥାନ। ପାଖାପାଖି 200 ବର୍ଷ ତଳେ କୁଲଧରାରେ 150ରୁ ଅଧିକ ବ୍ରାହ୍ମଣ ପରିବାର ବାସ କରୁଥିଲେ, ଯେଉଁମାନଙ୍କ ପରିବାର ସେଠାରେ 500 ବର୍ଷରୁ ଅଧିକ ସମୟ ଧରି ରହି ଆସୁଥିଲେ। କିନ୍ତୁ ଗୋଟିଏ ଦିନ ଏମିତି ହେଲା, ସେଇ ଗାଁରୁ ସମସ୍ତ ପରିବାର ରାତି ରାତି ଭିତରେ ସେ ଗାଁକୁ ଛାଡ଼ି ଚାଲିଗଲେ। ସେମାନେ କୁଆଡ଼େ ଗଲେ କେହି ଜାଣିନାହାନ୍ତି। କାହିଁକି ସେମାନେ ଏମିତି କରିଲେ, ତାହା ମଧ୍ୟ କାହାକୁ ଜଣା ନାହିଁ। ଲୋକଙ୍କ କହିବା ହିସାବରେ କୁଲଧରାର ଲୋକମାନେ ନା କେବଳ ଗାଁକୁ ଛାଡ଼ି ଚାଲି ଯାଇଥିଲେ ତାହା ନୁହେଁ, ଏହାକୁ କୌଣସି ଅଭିଶାପର ସହିତ ଛାଡ଼ି ଚାଲିଗଲେ ଏବଂ ଆଜି ପର୍ଯ୍ୟନ୍ତ ସେଠାରେ କେହି ରହୁନାହାନ୍ତି। କେବଳ କିଛି ଭଙ୍ଗା ଘର ଏବଂ ମନ୍ଦିର ଛଡ଼ା ସେଠାରେ କିଛି ଦେଖାଯାଏ ନାହିଁ। ଯିଏ ବି ଏଠାକୁ ରହିବାକୁ ଯାଆନ୍ତି, ସେଠାରେ ସେମାନଙ୍କର ଭୟଙ୍କର ମୃତ୍ୟୁ ଘଟେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ତାହାର ରହସ୍ୟ। 2. The skeleton lake, Roopkund lake, Uttarakhand.
ପ୍ରତିବର୍ଷ ରୂପକୁଣ୍ଡ ଲେକ୍ର ବରଫ ତରଳେ ଏବଂ 16,500 ଫୁଟ ଉଚ୍ଚତାରେ ଅବସ୍ଥିତ ଏହି ବରଫପୂର୍ଣ୍ଣ ହ୍ରଦ, ଯେଉଁଥିରେ ମଣିଷଙ୍କର ଶହ ଶହ କଙ୍କାଳ ଭାସୁଥିବାର ଦେଖାଯାଏ। ଜଣେ ଫରେଷ୍ଟ ରେଞ୍ଜର ଏହାକୁ 1942 ମସିହାରେ ଖୋଜିଥିଲେ। ସେହି ସମୟରେ ସେ ଦେଖିଥିଲେ, ଏହି ହ୍ରଦରେ ଶହ ଶହ କଙ୍କାଳ ଭାସୁଥିଲେ ଏବଂ ସେହାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଖୁଲାସା କରିପାରିନାହାନ୍ତି। ଫରେନ୍ସିକ୍ ଆଣ୍ଡ ରେଡ଼ିଓଗ୍ରାଫି ଡିପାର୍ଟମେଣ୍ଟଙ୍କ କହିବା ହିସାବରେ ଏହି କଙ୍କାଳ ପାଖାପାଖି 1200 ବର୍ଷ ପୁରୁଣା ଅଟେ। କେହି ମଧ୍ୟ କହିପାରିନାହାନ୍ତି ସେମାନେ କିଏ ଥିଲେ ଏବଂ ହିମାଳୟର ଏମିତି ସ୍ଥାନରେ କ'ଣ କରୁଥିଲେ। ଲୋକଙ୍କ କହିବା ଅନୁସାରେ କଙ୍କାଳଙ୍କର ଅବଶେଷ କନୌଜର ରାଜା ୟଶବର୍ଦ୍ଧନ ଏବଂ ତାଙ୍କର ପତ୍ନୀଙ୍କର ଅଟେ। ତାଙ୍କ ସହିତ ତାଙ୍କର ଶହ ଶହ ସୈନ୍ୟବାହିନୀଙ୍କର ଅଟେ, ଯେଉଁମାନେ ତୀର୍ଥଯାତ୍ରାରେ ନନ୍ଦାଦେବୀ ମନ୍ଦିରକୁ ଯାଉଥିଲେ। କିନ୍ତୁ ଏହି ସମୟରେ ଗୋଟେ ଭୟଙ୍କର ତୁଫାନରେ ସେମାନଙ୍କର ମୃତ୍ୟୁ। ୟୋଗୀ ପ୍ରସାଦ ଜାନି, ଯିଏ କିଛି ଖାଆନ୍ତି ନାହିଁ ଏବଂ କିଛି ପିଅନ୍ତି ନାହିଁ। ଅହମ୍ମଦାବାଦରୁ ପାଖାପାଖି 200 କିମି ଦୂରରେ ଆମ୍ବାଜି ନାମକ ଗୋଟିଏ ସ୍ଥାନରେ ଗୋଟିଏ ତପସ୍ୱୀ ରୁହନ୍ତି। ତାଙ୍କର ନାମ ଅଟେ ପ୍ରହ୍ଲାଦ ଜାନି। ତାଙ୍କୁ ଚୁନରିବାଲା ମାତାଜୀ ମଧ୍ୟ କୁହାଯାଏ। 11 ବର୍ଷ ବୟସରେ ଆଧ୍ୟାତ୍ମିକତା କଥା ଯୋଗୁଁ ଦେବୀ ଆମ୍ବାଙ୍କ ଭକ୍ତ ହୋଇଯାଇଥିଲେ ସେ ଏବଂ ତାଙ୍କର କହିବା ହିସାବରେ ଦେବୀ ତାଙ୍କୁ ବହୁତ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କୁ ଗୋଟିଏ ଅମୃତ ମାଧ୍ୟମରେ ଏକ ଅଦ୍ଭୁତମୟ ଶକ୍ତି ପ୍ରଦାନ କରିଛନ୍ତି। ସେ ବିନା କିଛି ଖାଇ ପିଇ ବଞ୍ଚିପାରନ୍ତି ଏବଂ ଏହି କଥା ସତ ମଧ୍ୟ। ବର୍ଷ 2003ରେ ତାଙ୍କ ଉପରେ ଗୋଟିଏ 21 ଜଣଙ୍କର ଡକ୍ଟର ଟିମ୍ କ୍ୟାମେରା ମାଧ୍ୟମରେ ନଜର ରଖିଥିଲେ, ଯେଉଁଥିରେ ତାଙ୍କୁ ମାସ ମାସ ଧରି କିଛି ନ ଖାଇ ନ ପିଇ ରହିବାର ଦେଖାଯାଇଥିଲା। ପରୀକ୍ଷା ପରେ ବିଶେଷଜ୍ଞ ଟିମ୍ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ବୁଝିପାରିଲେ ନାହିଁ, ଜଣେ କେମିତି ଏତେ ବର୍ଷ ଧରି ନ ଖାଇ ନ ପିଇ ବଞ୍ଚିପାରେ। ଏହା ବସ୍ କିଛି ଦିନର କଥା ନୁହେଁ। ପ୍ରହ୍ଲାଦ ଯୋଶୀଙ୍କ କହିବା ହିସାବରେ ସିଏ 1940 ମସିହାରୁ ଏ ପର୍ଯ୍ୟନ୍ତ କିଛି ଖାଇବା ପିଇ ନାହାନ୍ତି। 2020 ମସିହାରେ ତାଙ୍କର ମୃତ୍ୟୁ ଘଟିଛି। 90 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଲା। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Please subscribe to our channel Q Fact Odia, ଓଡ଼ିଆ ଚତୁର ବୁଦ୍ଧିଆ। Click on the like button and press the bell icon so that ଆମର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ବିଷୟରେ ଆପଣ ଇଜିଲି ନୋଟିଫିକେସନ୍ ପାଇପାରିବେ।